ମାଡି ଚାଲିଛି ମଙ୍କି ପକ୍ସ। ବିଭିନ୍ନ ରାଷ୍ଟ୍ରରେ ଆତଙ୍କ ସୃଷ୍ଟି କଲାଣି ଭୁତାଣୁ। ଆଫ୍ରିକାରୁ ଆରମ୍ଭ ହୋଇଥିବା ଏହି ରୋଗ କାୟା ବିସ୍ତାର କରିବାରେ ଲାଗିଛି। ୟୁରୋପରେ 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ୟୁରୋପ ମହାଦେଶର 9ଟି ଦେଶରେ ମଙ୍କି ପକ୍ସ ଚିହ୍ନଟ ହୋଇଛି। ମଙ୍କି ପକ୍ସ ପ୍ରଥମେ ୟୁରୋପକୁ ଗତ 7 ତାରିଖରେ ଆସିଥିଲା। ଜଣେ ନାଇଜେରିଆ ନାଗରିକଙ୍କ ମାଧ୍ୟମରେ ଏହି ରୋଗ ୟୁରୋପକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ବୈଠକ ଡାକିଛି WHO। ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ମଙ୍କି ପକ୍ସକୁ ମହାମାରୀ ଘୋଷଣା କରାଯିବ କି ନାହିଁ, ଏଥିରେ ନିଷ୍ପତ୍ତି ନିଆଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ବର୍ତ୍ତମାନ ଯେଭଳି ଭାବରେ ମଙ୍କି ପକ୍ସ ନିଜର କାୟା ବିସ୍ତାର କରିଚାଲିଛି, ୟୁରୋପରେ 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ମହାମାରୀର ରୂପ ନେଇପାରେ, ଇଏ ଆଶଙ୍କା ବର୍ତ୍ତମାନ ପରିସ୍ଥିତିରେ କରାଯାଇପାରେ ଡାକ୍ତର ଚୌଧୁରୀ?
ନିଶ୍ଚିନ୍ତ ଭାବରେ ଗୋଟେ ଆଶଙ୍କା କରାଯାଇପାରେ। କେବଳ ୟୁରୋପିଆନରେ ଆପଣ ଦେଖିଥିବେ କିଛି ଦିନ ଆଗରୁ ଆମେରିକା, ୟୁକେ ଏବଂ ଧୀରେ ଧୀରେ ଏବେ ୟୁରୋପକୁ ବି ସ୍ପ୍ରେଡ ହେଲାଣି। ଯୋଉ ରୋଗ ଥରେ ଆଫ୍ରିକାରେ ଖାଲି ଆଫ୍ରିକାନ କଣ୍ଟ୍ରି ଦେଖା ଦଉଥିଲା, ଏବେ ବିଶ୍ୱର ବିଭିନ୍ନ ଦେଶକୁ ଗୋଟେ ପରେ ଗୋଟେ ବିସ୍ତାର କରିଚାଲିଛି। ତ ନିହାତି ଭାବରେ ଆଗକୁ ବି ଏ ରୋଗ ସ୍ପ୍ରେଡ ହେଇପାରେ ଏବଂ ଆପଣ ଯୋଉ କହୁଛନ୍ତି 100 କେସ୍, ସେଇଟା ବି ନ ହେଇପାରେ, ଅଧିକ କେସ୍ ବି ଥାଇପାରେ ଯୋଉଟା ଆମେ ଡିଟେକ୍ଟ କରିପାରୁନେ। ଏଇଟା ବି ଗୋଟେ ନୂଆ ଡିଜିଜ୍ କହିବାକୁ ଗଲେ କିମ୍ବା ଗୋଟେ ନୂଆ ଭାଇରାଲ ଡିଜିଜ୍ ଯୋଉଟା କି ହଠାତ୍ ଚିହ୍ନିବା କିମ୍ବା ହଠାତ୍ ଡାଇଗ୍ନୋସିସ୍ କରିବା ବି କଷ୍ଟକର ହଉଛି। ହୁଏତ ଆଠୁ ଅଧିକା କେସ୍ ବି ଥାଇପାରେ। ତ ସେଇ ହିସାବରେ WHO ନିଷ୍ପତ୍ତି ନେବେ, ଏଟାକୁ ମହାମାରୀ ଘୋଷଣା କରିବେ, ପ୍ୟାଣ୍ଡେମିକ କୁହାଯିବ କି ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ଆଲର୍ଟ ହେଇଯିବାଟା କିମ୍ବା ସାବଧାନ ହେଇଯିବା ଏବେ ଆମମାନଙ୍କ ପାଇଁ ନିହାତି ଦରକାର। କାରଣ ଆମେ ଦେଖୁଛେ ଭାଇରସର ଯୋଉ ବିଭିନ୍ନ ମୋଡ ଅଫ ଟ୍ରାନ୍ସମିଶନ ରହୁଛି ମଙ୍କି ପକ୍ସ, କିଛି ଲୋକ କହୁଛନ୍ତି ଆନିମଲରୁ ଆନିମଲ ଏଟା ସ୍ପ୍ରେଡ ହୁଏ, ଡାଇରେକ୍ଟ କଣ୍ଟାକ୍ଟ ଟ୍ରାନ୍ସମିଶନ ବି ହିଷ୍ଟ୍ରି ଅଛି, ପର୍ସନ ଟୁ ପର୍ସନ ଯଦିଓ କମ ସ୍ପ୍ରେଡ ହୁଏ କିନ୍ତୁ ଜଣା ପଡୁଛି ବାଇ ଏୟାର ବି ଟ୍ରାନ୍ସମିଶନ ହେଇପାରେ, କିମ୍ବା ଯୋଉମାନଙ୍କ ଦେହରେ ଫୋଟକା ଅଛି କିମ୍ବା ଘା ଅଛି, ଘା ପାଣି ଦ୍ଵାରା, ରକ୍ତ ଦ୍ଵାରା, ବଡି ଫ୍ଲୁଇଡ ଏବଂ ବିଭିନ୍ନ ପ୍ରକାର ଶାରୀରିକ ସମ୍ବନ୍ଧ ଦ୍ଵାରା ବି ଏ ଭାଇରସ ସ୍ପ୍ରେଡ ହେଇପାରେ। ବିଭିନ୍ନ ପ୍ରକାର ତାର ଟ୍ରାନ୍ସମିଶନ ମୋଡ ରହୁଛି। ତେଣୁ ଯୋଉ ଜାଗାକୁ ଏଇଟା ଯିବ, ନିହାତି ଭାବରେ ଯଦି ଗୋଟେ ଜନଗହଳିପୂର୍ଣ୍ଣ ଜାଗାକୁ ଯିବ ଏବଂ ଯଦି ଆମ ଭାରତରେ ଏଣ୍ଟ୍ରି କରିବ, ଭାରତ ଯୋଉଭଳିଆ ପପୁଲେସନ ଡେନ୍ସିଟି, ନିହାତି ଭାବରେ ଏ ସଂଖ୍ୟା ଆଗକୁ ବି ବୃଦ୍ଧି ପାଇପାରେ। ତେଣୁ ଏଇଟା ଗୋଟେ ହେଲ୍ଥ।
ଡାକ୍ତର ଚୌଧୁରୀ, ବର୍ତ୍ତମାନ ସୁଦ୍ଧା ଯେତିକି ରିସର୍ଚ୍ଚ ହୋଇଛି ମଙ୍କି ପକ୍ସକୁ ନେଇ, କ'ଣ ତଥ୍ୟ ସାମ୍ନାକୁ ଆସୁଛି? ପ୍ରକୃତରେ ଏହାର ଲକ୍ଷଣ କ'ଣ? ଲୋକମାନେ ଆଲର୍ଟ କେମିତି ହେବେ?
ବର୍ତ୍ତମାନ ଯାହା ଜଣା ପଡୁଛି ଭାଇରସର, କୁହାଯାଉଛି ଏଇଟା ଗୋଟେ ମାଇଲ୍ଡ ରୋଗ, ବେଶୀ କିଛି ଲୋକ ଗୁରୁତ୍ୱର ହେଇନାହାନ୍ତି, 2ରୁ 3 ସପ୍ତାହ ମଧ୍ୟରେ ଭଲ ହେଇଯାଉଛନ୍ତି। କିନ୍ତୁ ଦୁଇ ପ୍ରକାର ଷ୍ଟ୍ରେନ୍ ରହିଛି, ଯାହା ଆମେ କହିଛେ West African strain, Congo strain. West African strain ଯଦି ଆମେ କହିବା 1% ମୋର୍ଟାଲିଟି, କିନ୍ତୁ କଙ୍ଗୋ ଷ୍ଟ୍ରେନ୍ 10% ମୋର୍ଟାଲିଟି। ତେଣୁ ପାଖାପାଖି ସ୍ମଲ ପକ୍ସ ଭଳିଆ ରହୁଛି, ଯୋଉଟା ସ୍ମଲ ପକ୍ସ କିଛି ବର୍ଷ ଆଗରୁ ଗୋଟେ ଘାତକ ରୋଗ ଥିଲା, ଗୋଟେ ପ୍ୟାଣ୍ଡେମିକ ଥିଲା, ସେଇଭଳିଆ ପାଖାପାଖି ମିଶୁଛି। କିନ୍ତୁ ଯେହେତୁ କେସ୍ ସଂଖ୍ୟା ବେଶୀ ନାହିଁ, ତା ବିଷୟରେ ତଥ୍ୟ ଆହୁରି ବାକି ଅଛି। ଦ୍ୱିତୀୟ ଜିନିଷ, ଏଥିରେ ବି ସେଇ ସମାନ ଯାହା ଫ୍ଲୁ ଲାଇକ୍ ସିମ୍ପଟମ୍ସ, ଜ୍ୱର ହବା, ଦେହ ହାତ ଘୋଳା ବିନ୍ଧା ହବା, ମୁଣ୍ଡ ବିନ୍ଧିବା, ଗଣ୍ଠି ବଥା ହବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମ ଦେହରେ ଶରୀରରେ ଘା ହେଇଯିବା, ଦାଗ ଦେଖାଇ ଘା ହବା ଏବଂ ଗ୍ଲାଣ୍ଡ ସବୁ ଫୁଲିଯିବା, ଏଇଟା ମୁଖ୍ୟ ସିମ୍ପଟମ୍ସ ଏଇଟା ରହୁଛି। ଦ୍ୱିତୀୟ ଜିନିଷ ହଉଛି ଏ ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ। ଯେମିତି ଆମେ ଦେଖୁଛେ ସବୁ ଭାଇରାଲ ଡିଜିଜ ଯୋଉଥିରେ କି ଟ୍ରିଟମେଣ୍ଟ ସେମିତି ନାହିଁ, ତ ଟ୍ରିଟମେଣ୍ଟ ଆମେ କିଛି ଆସିନି, ସେମିତି ଆମେ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦଉଛେ। କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି ଏପର୍ଯ୍ୟନ୍ତ ଯାହା ବି ରୋଗୀ ଗୁରୁତ୍ୱର ହେଇଛନ୍ତି କିମ୍ବା ଯୋଉ ରୋଗୀମାନେ ଏତେ ସଂକ୍ରମିତ ହେଇଛନ୍ତି, ସେମାନଙ୍କ ବିଶେଷ କିଛି କମ୍ପ୍ଲିକେସନ ଦେଖାଦେଇନି। ସେମାନଙ୍କ ଖାଲି ସ୍କିନରେ କିମ୍ବା ଜଏଣ୍ଟରେ କିମ୍ବା ବାହାର ଖାଲି ଲିମ୍ଫ ନୋଡରେ ଇନଫେକ୍ସନଟା ରହୁଛି। ବେଶୀ ଯୋଉ ଡିପ୍ ଅର୍ଗାନକୁ ଯୋଉଟା ଆମ ହାର୍ଟ କୁହାଯାଏ, ଲଙ୍ଗସ କିମ୍ବା ବ୍ରେନ୍ ଇନଭଲଭମେଣ୍ଟ ହେଇନି। ଯେମିତି କୋଭିଡ କେସରେ ହଠାତ୍ ଲଙ୍ଗସ ଇନଭଲଭମେଣ୍ଟ ହେଇକି ସାଙ୍ଗେ ସାଙ୍ଗେ ଅକ୍ସିଜେନ କମି ଯାଉଥିଲା, ନିମୋନିଆ ହେଇକି ଲୋକ ଭେଣ୍ଟିଲେଟର ପଡୁଥିଲେ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେତେ ବି ଲୋକ ମଙ୍କି ପକ୍ସରେ ସଂକ୍ରମିତ ହୋଇଛନ୍ତି ବା ଯେତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ସେ ଯାହା ବୟାନ କରୁଛି ଯେ ରୋଗୀ ବେଶୀ ଗୁରୁତର ହେଉନାହାନ୍ତି, କିନ୍ତୁ ସଂକ୍ରମଣ ଯେହେତୁ ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ଚିନ୍ତା ବଢ଼େଇବାରେ ଲାଗିଛି। ୟୁରୋପରେ 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ୟାକୁ ନେଇ WHOର ଜରୁରୀକାଳୀନ ବୈଠକ ଆଜି ବସିବାକୁ ଯାଉଛି। ବୈଠକରେ ଘୋଷଣା କରାଯିବ କି ନାହିଁ ୟାକୁ ମହାମାରୀ, ସେ ନେଇ ଆଲୋଚନା କରାଯିବ।